ଦର୍ଶକ ବନ୍ଧୁ, କୁହାଯାଏ ଭାରତବର୍ଷର କୋଣ ଅନୁକୋଣରେ ରାମ ଅଛନ୍ତି। ଆମ ଦେଶର ପ୍ରତି ପ୍ରାନ୍ତ, ପ୍ରତି ରାଜ୍ୟରେ ରାମାୟଣ କେବଳ ଏକ ପୌରାଣିକ କାହାଣୀ ନୁହେଁ, ବରଂ ଏକ ପରମ୍ପରା। ଏହି ପରମ୍ପରାରେ କଳା ଅଛି, ସଂସ୍କୃତି ଅଛି, କଥା ଅଛି, କାହାଣୀ ଅଛି। ରାମାୟଣଙ୍କର କାହାଣୀକୁ ଶହ ଶହ ଭାଷାରେ ଲେଖାଯାଇଛି। ଶ୍ରୀରାମଙ୍କର କାହାଣୀକୁ ଭିନ୍ନ ଭିନ୍ନ ଢଙ୍ଗରେ କୁହାଯାଇଛି। ଆଉ ରାମଙ୍କର ମାହାତ୍ମ୍ୟକୁ ବର୍ଣ୍ଣନା କଲାବେଳେ ଅନେକ ସମୟରେ ସ୍ଥାନୀୟ ଭାବାବେଗକୁ ସ୍ଥାନିତ କରିବାର ନଜିର ଅଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ମଧ୍ୟ ଏମିତି ଅନେକ ଗୁଡ଼ିଏ ସ୍ଥାନ ଅଛି ଯାହା ରାମାୟଣର କାହାଣୀ ସହ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ମହେନ୍ଦ୍ରଗିରି ପର୍ବତ କଥା ମନେ ପକାନ୍ତୁ, ଗନ୍ଧମାର୍ଦ୍ଦନ, କୋରାପୁଟର ଗନ୍ଧମାର୍ଦ୍ଦନ ପର୍ବତ କଥା ମନେ ପକାନ୍ତୁ, ସୀତା ବିଞ୍ଚ କଥା ମନେ ପକାନ୍ତୁ କେଉଁଝରର। ଆମ ଭିତରେ, ଆମ ଓଡ଼ିଶା ଭିତରେ ଅନେକ ଗୁଡ଼ିଏ ଜାଗା ଅଛି ଯେଉଁ ଜାଗା ରାମାୟଣ ସହିତ ଜଡ଼ିତ। ଅର୍ଥାତ୍ ଆମର ବିଶ୍ୱାସ, ଆମର ପରମ୍ପରା କହେ କୋଉଠି ନା କୋଉଠି ରାମ, ଲକ୍ଷ୍ମଣ, ସୀତାଙ୍କ ସହିତ ଓଡ଼ିଶାର ଅନେକ ଗୁଡ଼ିଏ ଜାଗା ସମ୍ପର୍କିତ। କେତେବେଳେ କେଉଁ ଯୁଗରେ ଶ୍ରୀରାମ ଏବଂ ତାଙ୍କ ଭାଇ ଏବଂ ତାଙ୍କ ପତ୍ନୀ ଓଡ଼ିଶାକୁ ଆସିଥିଲେ, ଏ ପ୍ରକାର ପରମ୍ପରା ଯାହା ଆଜି ବି ଅଛି, ଯାହାର ସ୍ମୃତିକୁ ଏବେ ବି ଆମେ ମନେ ପକାଉଛୁ, କାରଣ ରାମାୟଣ ବର୍ଣ୍ଣିତ ପର୍ବତ, ରାମାୟଣ ବର୍ଣ୍ଣିତ କାହାଣୀ ଗୁଡ଼ିକ ଆମ ଭିତରେ ଅଛି। ଯେଉଁ ଢଙ୍ଗରେ ଆମେ ରାମାୟଣର କାହାଣୀକୁ ବର୍ଣ୍ଣନା କରୁଛେ, ହୁଏତ ଦକ୍ଷିଣ ଭାରତରେ ସେଇ ସମାନ ଢଙ୍ଗରେ ଆମେ ବର୍ଣ୍ଣନା କରିନପାରୁ। ଅର୍ଥାତ୍ ଉତ୍ତର ଭାରତରେ ରାମଙ୍କୁ ଯେମିତି ଦେଖାଯାଏ, ଦକ୍ଷିଣ ଭାରତରେ ସେମିତି ଦେଖାଯାଏ ନାହିଁ। ଓଡ଼ିଶାରେ ରାମାୟଣରେ ଯେଉଁ ରାମଙ୍କର କଥା କୁହାଯାଉଛି, ଅନ୍ୟ ଭାଷାରେ ଅନ୍ୟ କୌଣସି ଶୈଳୀ ବା ଢଙ୍ଗରେ ତାକୁ ଉପସ୍ଥାପନ କରାଯାଇପାରେ, ଭିନ୍ନ ଢଙ୍ଗରେ ଉପସ୍ଥାପନ କରାଯାଇପାରେ। ବଡ଼ କଥା ହେଉଛି, ରାମାୟଣର ପରମ୍ପରା କେବଳ ଭାରତରେ ସୀମିତ ନୁହେଁ। ଆପଣ ଇଣ୍ଡୋନେସିଆରେ ରାମଙ୍କର କାହାଣୀ ପାଇବେ, ଶ୍ରୀଲଙ୍କାରେ ଶ୍ରୀରାମଙ୍କର ଛାପ ପାଇବେ, Nepal, Thailand, Malaysia, Sumatra, Java, Bali, Burma, କମ୍ବୋଡିଆରେ ଶ୍ରୀରାମଙ୍କର କାହାଣୀ ଶୁଣିବା ପାଇଁ ପାଇବେ। ଥାଇଲାଣ୍ଡର ରାଜବଂଶର ଦାୟଦମାନେ ଆଜିର ଦିନରେ ବି ସେମାନେ ନିଜକୁ ଶ୍ରୀରାମଙ୍କର ପରିଚୟ ସହ ଯୋଡ଼ନ୍ତି। ଥାଇଲାଣ୍ଡର ରାଜାଙ୍କୁ ରାମ ବୋଲି କୁହାଯାଏ। ଥାଇଲାଣ୍ଡର ରାଜଧାନୀକୁ ଅଯୋଧ୍ୟା ବୋଲି କୁହାଯାଏ। ଆପଣ ଯଦି ଥାଇଲାଣ୍ଡ ଯିବେ, ହୁଏତ ସେଠିକାର ଲୋକେ ରାମ ଥାଇଲାଣ୍ଡରେ ବି ଥାଇ କହିପାରନ୍ତି, ରାମ ଥାଇଲାଣ୍ଡ। ଆଉ ଏତିକି ବେଳେ ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି କହୁଛନ୍ତି, ଶ୍ରୀରାମ ଭାରତର ନୁହନ୍ତି ବରଂ ନେପାଳର, ନେପାଳୀ। ଓଲି କହୁଛନ୍ତି, ଭାରତରେ ଥିବା ଅଯୋଧ୍ୟା ପ୍ରକୃତ ଅଯୋଧ୍ୟା ନୁହେଁ, ଭାରତ ନକଲି ଅଯୋଧ୍ୟା ନିର୍ମାଣ କରି ନେପାଳର ସଂସ୍କୃତିକୁ ଅତିକ୍ରମଣ କରିଛି। ମାତା ସୀତାଙ୍କର ବିବାହ ଭାରତ ସ୍ଥିତ ଅଯୋଧ୍ୟାର ରାଜକୁମାର ରାମଙ୍କ ସହ ନୁହେଁ, ବରଂ ନେପାଳ ସ୍ଥିତ ଅଯୋଧ୍ୟାର ରାମଙ୍କ ସହ ହୋଇଥିଲା। ଆଉ ଏହାକୁ ନେଇ ଆରମ୍ଭ ହୋଇଛି ଏକ ବଡ଼ ବିବାଦ। ପ୍ରଶ୍ନ ହେଉଛି, ଏତେ ଦିନ ଯାଏ ରାମଙ୍କର ଜନ୍ମସ୍ଥାନ ନେଇ ନେପାଳ କେବେ କୌଣସି ଦାବି କରିନଥିଲା। ଅଚାନକ ଏଭଳି ଏକ ଟିପ୍ପଣୀ ଦେବା ପଛର କାରଣ କ'ଣ? ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ନେପାଳ ତାର ନୂଆ ମାନଚିତ୍ର ଜାରି କରିଛି, ଯେଉଁଥିରେ ଭାରତର ଅଂଶ ଥିବା ଲିପୁଲେଖ, କଳାପାଣି ଏବଂ ଲିମ୍ପିୟାଧୁରାକୁ ନିଜ ଅଞ୍ଚଳ ବୋଲି ଏହି ମାପ୍ରେ ଦର୍ଶାଯାଇଛି। ବଡ଼ କଥା ହେଉଛି, ଯେତେବେଳେ ନେପାଳର ପ୍ରଧାନମନ୍ତ୍ରୀ ନିଜେ ସଙ୍କଟରେ ପଡ଼ିଛନ୍ତି, ରାଜନୈତିକ ସଙ୍କଟ ଚାଲିଛି ନେପାଳରେ, ସେତେବେଳେ ଭାରତ ବିରୋଧୀ ମନ୍ତବ୍ୟ ରଖି ନେପାଳର ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ସେ ଏଇଭଳି ଅନେକ ପ୍ରକାରର ବୟାନ ରଖୁଛନ୍ତି। ସେମିତିରେ ବି ଏବେ ନେପାଳ ଚୀନ କଥାରେ ପରିଚାଳିତ ହେଉଛି ବୋଲି ଚର୍ଚ୍ଚା ବଢ଼ୁଛି। ଆଉ ସେତିକି ବେଳେ ନେପାଳର ପ୍ରଧାନମନ୍ତ୍ରୀ କହୁଛନ୍ତି ରାମ ଆମର। ଶ୍ରୀଯୁକ୍ତ ପ୍ରଫୁଲ୍ଲ ମହାରାଜ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ତ ମୁଁ ଟିକେ ଜାଣିବା ପାଇଁ ଚାହିଁବି ମହାରାଜଙ୍କ ଠାରୁ ଯେ ରାମ କ'ଣ ସତରେ ଭାରତର ଆଉ ଅଯୋଧ୍ୟାର? ଆଉ ଅନ୍ୟ ଦେଶମାନେ ଯଦି କହନ୍ତି ଯେ ରାମ ଆମର ବୋଲି, ସେଥିରେ କ'ଣ ଅସୁବିଧା ଅଛି?
ଧନ୍ୟବାଦ ମନୋରଞ୍ଜନ ବାବୁ। ବହୁତ ଦିନ ପରେ ଯେତେବେଳେ ମୁଁ ଖାଲି ଆରମ୍ଭରେ ଟିକେ ରଘୁନାଥଙ୍କୁ ଡାକି ଦେଉଛି। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମ। ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମର କୋଟି କୋଟି ଲୋକ ଯେତେବେଳେ ପରମାତ୍ମା ପୁରୁଷୋତ୍ତମ ରାମଙ୍କର ସତାକୁ ନେଇ କଥା ଉଠେଇଥିଲେ ଏବଂ ଦୀର୍ଘ ବର୍ଷ ଧରି, ପ୍ରାୟ 492 ବର୍ଷ ଧରି ସୁପ୍ରିମକୋର୍ଟରେ ସେଭଳି ଏକ ମାମଲା ଜାରି ରହିଲା ଏବଂ 492 ବର୍ଷ ପରେ 5 ଜଣିଆ ଖଣ୍ଡପୀଠ ବସିକିରି ପରମାତ୍ମା ପୁରୁଷୋତ୍ତମ ରାମଙ୍କର ଜନ୍ମ ଅଯୋଧ୍ୟାରେ ଏବଂ ତାଙ୍କ ପିତାଙ୍କର ପୀଠ, ଯେଉଁ ଭୁଲ 1528 ମସିହାରେ ଭୁଲ ହେଇଥିଲା, ସେଇ 1528 ମସିହାର ଭୁଲକୁ ଠିକ୍ କରିବାକୁ ଯାଇ ପରମାତ୍ମା ପୁରୁଷୋତ୍ତମ ରାମଙ୍କର ଜନ୍ମପୀଠକୁ ସିଦ୍ଧାନ୍ତ କରାଗଲା ଏବଂ ସେଠି ଭବ୍ୟ ମନ୍ଦିର ନିର୍ମାଣ କରାଗଲା। ଆଜି ଯେଉଁ ଓଲି ନିଜେ ଓଲା ହେଇଛି, ସେ କେଉଁ ରାମଙ୍କ ଜନ୍ମ କଥା କହୁଛନ୍ତି? ଗେଡ଼ା ରାମ ନା ତାଙ୍କ ପୁଅ ରାମ ନା କେଉଁଠି ସେ ବିବାହ କରିଥିଲେ ରାମ? କେଉଁ ରାମଙ୍କ କଥା କହୁଛନ୍ତି? ଯଦି ସେ ଅଯୋଧ୍ୟାର ରାଜା ରାମଙ୍କୁ ନେଇକରି କିଛି କଥା ରଖିଥାନ୍ତି।
ରାମ କଣ ଭାରତର?
ରାମ ପରମାତ୍ମା ପୁରୁଷୋତ୍ତମ ରାମ ହିଁ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର।
ଆଉ ଥାଇଲାଣ୍ଡରେ ଯୋଉ ରାମଙ୍କ ପୂଜା କରାଯାଉଛି, ଶ୍ରୀଲଙ୍କାରେ କରାଯାଉଛି, କାମ୍ବୋଡିଆରେ କରାଯାଉଛି, ଏଠି ଯୋଉ ରାମଙ୍କର ପୂଜା ଚାଲିଛି ସିଏ କ'ଣ?
ପରମାତ୍ମା ପୁରୁଷୋତ୍ତମ ରାମ ସମଗ୍ର ବିଶ୍ୱ ଭ୍ରମଣ କରିଛନ୍ତି, ଓଡ଼ିଶାକୁ ବି ଆସିଛନ୍ତି। ଯେତେବେଳେ ତୁଳସୀ ଦାସ ମହାରାଜ ବି ଆସିଥିଲେ, ସେତେବେଳେ ଜଗନ୍ନାଥଙ୍କୁ ଦେଖିଲା ବେଳେ ମନୋରଞ୍ଜନ ବାବୁ ସେ ଗୋଟିଏ 500 ବର୍ଷ ତଳେ ଲେଖା ହେଇଥିବା ଶ୍ରୀରାମ ଚରିତ ମାନସରେ ଲେଖିଦେଇ ଯାଇଛନ୍ତି, ପରମାତ୍ମା ପୁରୁଷୋତ୍ତମ ରଘୁନାଥ ନିଜେ ମାଙ୍କୁ ଧରିକିରି ଭ୍ରମଣ କରିଥିଲେ ଏବଂ ଓଡ଼ିଶାକୁ ମଧ୍ୟ ଛାପ
କେମିତି ଭ୍ରମଣ କରିଥିଲେ ସେ କଥା ତ କୁହାହେଇନି।
ବିଭିନ୍ନ ଜାଗାରେ
5000 ବର୍ଷ ତଳେ କେବଳ ରାବଣର ପୁଷ୍ପକ ବିମାନ ଥିଲା। ମୁଁ କହୁଛି ରାମାୟଣର ସୃଷ୍ଟି 5000 ବର୍ଷ ତଳେ। 5000 ବର୍ଷ ତଳେ ଯେଉଁ ଚରିତ୍ରମାନଙ୍କୁ ଆମେ ଆଜିର ଦିନରେ କଳ୍ପନା କରୁଛୁ ପୌରାଣିକ ଚରିତ୍ର, ସେତେବେଳେ ଯେଉଁ ବର୍ଣ୍ଣନା ଅଛି ସେଇ ବର୍ଣ୍ଣନା ଅନୁସାରେ ରାବଣ ପାଖରେ ପୁଷ୍ପକ ବିମାନ ଥିଲା। ବର୍ତ୍ତମାନ ଆଜିର ଯାହାକୁ ଆମେ ଆଜିର ଦିନରେ କହୁଛୁ ଏରୋପ୍ଲେନ୍ ବୋଲି। କିନ୍ତୁ ରାମ କେମିତି ଯାଉଥିଲେ ସେ କଥା କୁହାଯାଉନି। ଚାଲି ଚାଲି ଜଙ୍ଗଲ ଭିତରୁ ଯିବାର କଥା ଅଛି। ଆପଣ କିଛି ପଢ଼ିଛନ୍ତି କି ନୂଆ କଥା ଆମକୁ କହିବେ? ରାମ କେମିତି ବୁଲୁଥିଲେ ସାରା ପୃଥିବୀ?
ନାଇଁ, ପରମାତ୍ମା ପୁରୁଷୋତ୍ତମ ରାମଙ୍କର ମଧ୍ୟ ସେଇଭଳି ବିମାନ ଥିଲା। ସେ କଥା ଯଦି ବାଲ୍ମୀକି ରାମାୟଣକୁ ଆପଣ ଯିବେ, ବାଲ୍ମୀକି ରାମାୟଣରେ
ତୁଳସୀ ଦାସ ଲେଖିଛନ୍ତି ରାମ।
ବାଲ୍ମୀକି ରାମାୟଣରେ ଉଲ୍ଲେଖ ଅଛି ଏବଂ ବାଲ୍ମୀକି ମହାରାଜ ନିଜେ ଲେଖିଛନ୍ତି। ଏବଂ ବାଲ୍ମୀକି ଋଷି ଯେତେବେଳେ ଏ କଥା ଲେଖିଛନ୍ତି, ସେ ହେଉଛନ୍ତି ପୁଣି ପ୍ରଚେତା ଋଷିଙ୍କର ପୁତ୍ର, ସୁମାଳିଙ୍କର ପୁତ୍ର। ଏଭଳି ଏକ ମହାନ ତଥ୍ୟକୁ ଉପସ୍ଥାପନା କଲାବେଳେ ପରମାତ୍ମା ପୁରୁଷୋତ୍ତମ ରଘୁନାଥଙ୍କର ମଧ୍ୟ ନିଜସ୍ୱ ଯାନ ଥିଲା ଏବଂ ସେ ଯାନ ସମଗ୍ର ବିଶ୍ୱ ଭ୍ରମଣ କରିପାରୁଥିଲା, ଏ ତଥ୍ୟ ମଧ୍ୟ ରହିଛି। ଆଜି ଓଲି ଯେଉଁ ତଥ୍ୟକୁ ଉପସ୍ଥାପନା କରିଛନ୍ତି, ସେ ସମ୍ପର୍କରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ। କୋଟି କୋଟି ଦର୍ଶକ ଏହାକୁ ଦେଖୁଛନ୍ତି। ମୁଁ ଏହାକୁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ, ଏହା ଏକ ଅସତ୍ୟ ମିଥ୍ୟା, ଯାହାକୁ ସେ କଥାକୁ ରଖିକିରି ନିଜ ରାଜନୈତିକ ଭୂମିକାକୁ ସେ ପ୍ରତିପାଦିତ କରିକିରି ପୁଣି ସେ ରାଜନୀତିରେ ରହିବା ପାଇଁ, ଲୋକମାନଙ୍କୁ ଭୂତିବା ପାଇଁ ସେଭଳି ଗୋଟେ ନେପାଳରେ ସେ ସୃଷ୍ଟି କରିଛନ୍ତି କଥା।
କିନ୍ତୁ ରାମାୟଣର କାହାଣୀ ତ ଗୋଟିଏ ନୁହେଁ। ଆମେ ଦେଖୁଛୁ ଦକ୍ଷିଣ ଭାରତରେ ରାମଙ୍କର କାହାଣୀ, ଅଯୋଧ୍ୟାର କାହାଣୀ ଭିନ୍ନ ଭିନ୍ନ ଢଙ୍ଗରେ ଆସୁଛି। ଆପଣ ଯଦି ଥାଇଲାଣ୍ଡ ଯିବେ, ସେଠି ରାମଙ୍କର ଆଉ ଗୋଟିଏ କାହାଣୀ ଅଛି। ଆପଣ ଯଦି କାମ୍ବୋଡିଆ ଯିବେ, ସୁମିତ୍ରା ଯିବେ, ସେଠି ବାଲି ଦ୍ୱୀପରେ ରାମଙ୍କର ଆଉ ଗୋଟିଏ କାହାଣୀ ଅଛି। ରାବଣକୁ କେଉଁଠି ହିରୋ କରାଯାଇଛି। ରାମାୟଣ ଶହ ଶହ ଭାଷାରେ ଲେଖାଯାଇଛି, ଶହ ଶହ ଢଙ୍ଗରେ ରାମଙ୍କୁ ଲୋକ ଦେଖିଛନ୍ତି। ତା ଭିତରେ ଆପଣ କେମିତି କହିବେ ରାମ କେବଳ ଭାରତର ବୋଲି ଏବଂ ସେ ସେଇ ଅଯୋଧ୍ୟାରେ ଜନ୍ମ ହୋଇଥିଲେ ଯେଉଁ ଅଯୋଧ୍ୟାରେ ଆମେ ନିର୍ମାଣ କରିବା ପାଇଁ ଯାଉଛେ ମନ୍ଦିର ବୋଲି?
ଆଦିକବି ବାଲ୍ମୀକି ରାମାୟଣ କଥାବସ୍ତୁକୁ ପ୍ରଥମେ ଉପସ୍ଥାପନା କଲେ ଏବଂ 24,000 ଶ୍ଲୋକରେ ତାକୁ ସମାପନ କଲେ। ତାପରେ ପର ପର୍ଯ୍ୟାୟରେ ବଶିଷ୍ଠ ବି ରାମାୟଣ ଲେଖିଛନ୍ତି, ଯୋଗ ବଶିଷ୍ଠ ରାମାୟଣ, ବଳରାମ ଦାସ ବି ଲେଖିଛନ୍ତି ଦାଣ୍ଡି ରାମାୟଣ, ଆପଣଙ୍କର ବିଭିନ୍ନ ଭାଷାରେ।
ନେପାଳରେ ବି ରାମାୟଣ ଲେଖା ହେଇଥିବ।
ନେପାଳରେ ବି ରାମାୟଣ, ଆଜ୍ଞା, ନେପାଳରେ ବି ରାମାୟଣ ଲେଖା ହେଇଛି, କାମ୍ବୋଡିଆରେ ବି ରାମାୟଣ ଲେଖା ହେଇଛି, ଥାଇଲାଣ୍ଡରେ ବି ରାମାୟଣ ଲେଖା ହେଇଛି।
ତାଙ୍କ ରାମାୟଣ ଅନୁସାରେ ତାଙ୍କ ରାମାୟଣ ଅନୁସାରେ ରାମ ସେଠି ଯାଉଥିଲେ, ସେଠି ନେପାଳରେ ବୁଲୁଥିଲେ। ତେଣୁ କୋଉ ରାମ ସତ୍ୟ, କୋଉ ରାମାୟଣ ସତ?
ମନୋରଞ୍ଜନ ବାବୁ, ତାକୁ କୋଉ କବି ଲେଖିଛନ୍ତି ଏବଂ କିଭଳି ଭାବରେ ଉପସ୍ଥାପନା କରିଛନ୍ତି, ରାମଙ୍କ ଚରିତ୍ରକୁ ନେଇ, ମା ସୀତାଙ୍କ ଚରିତ୍ରକୁ ନେଇ, ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ରଙ୍କୁ ନେଇ ଏବଂ ସୂର୍ଯ୍ୟବଂଶରୁ ରଘୁବଂଶ, ରଘୁବଂଶରୁ ଅଜ, ଦିଲୀପ, ରଘୁ ଏବଂ ଏମାନଙ୍କର ଚରିତ୍ରକୁ ନେଇ ତାଙ୍କର ସୁପୁତ୍ର ଦଶରଥଙ୍କର ସୁପୁତ୍ର ରାମଙ୍କର ତତ୍ତ୍ୱ ଯେଉଁ ଆସୁଛି, ତାହା ଭାରତବର୍ଷର। ତାକୁ ଅନ୍ୟ କବିମାନେ କିଭଳି ଭାବରେ କେଉଁଠି ବର୍ଣ୍ଣନା କରିଛନ୍ତି ଏବଂ ସେ କେଉଁ କେଉଁ ପୁସ୍ତକରେ ବର୍ଣ୍ଣନା କିଭଳି ଭାବରେ କରିଛନ୍ତି। ଆପଣ ଏଇ ଭାରତବର୍ଷରେ ମଧ୍ୟ ରାବଣକୁ ପୂଜା କରାଯାଏ, ରାବଣକୁ
ତେଣୁ ରାମାୟଣ ତ ଗୋଟିଏ ନୁହେଁ, ରାମ ଭିନ୍ନ ଭିନ୍ନ ପ୍ରକାର ଅଛନ୍ତି ସାରା ବିଶ୍ୱରେ।
ଅନେକ ରାମାୟଣ।
ଆପଣ ଯାହାଙ୍କୁ ରାମ ବୋଲି କହୁଛନ୍ତି, ସେ ଭିନ୍ନ ଢଙ୍ଗରେ ନେପାଳରେ ଅଛନ୍ତି, ସେ ଥାଇଲାଣ୍ଡରେ ଅଛନ୍ତି, ସେ ବର୍ମାରେ ଅଛନ୍ତି, ସେ କାମ୍ବୋଡିଆରେ ଅଛନ୍ତି।
ଆଜ୍ଞା।
ତେଣୁ କୋଉ ରାମ ଆମ ପାଇଁ ଗ୍ରହଣୀୟ?
ସିଆ ରାମମୟ ସବୁ ଜଗ
ନା ନେପାଳର ରାମ ନା ଥାଇଲାଣ୍ଡର ରାମ?
ଏଇ କଥାକୁ ପ୍ରମାଣ କରିବାକୁ ଯାଇ ତୁଳସୀ ଦାସ ଲେଖିଛନ୍ତି, ଯେତେବେଳେ ଏ କଥା ଉପରେ ଅନେକ 500 ବର୍ଷ ତଳେ ମଧ୍ୟ ବିତର୍କ ଉଠିଛି, ଯେତେବେଳେ ତୁଳସୀ ଦାସ ଏ କଥାକୁ ଉପସ୍ଥାପନା କରିଥିଲେ, ସେ ସମ୍ପର୍କରେ ମଧ୍ୟ ଲେଖିଥିଲେ ଯେ ରାମ କେତେ ପ୍ରକାରର, କେଉଁଠି ଅଛନ୍ତି, କିଭଳି ଭାବରେ ଅଛନ୍ତି, କେଉଁ ରୂପରେ ଅଛନ୍ତି। ତୁଳସୀ ଦାସ ପ୍ରମାଣ କରି ଦେଇଗଲେ, ସିଆ ରାମମୟ ସବ ଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି। ପରମାତ୍ମା ପୁରୁଷୋତ୍ତମ ରଘୁନାଥଙ୍କର ଲୀଳା ସମଗ୍ର ବିଶ୍ୱରେ ଅଛି। କୋଉ କବି କିଭଳି ଭାବରେ କୋଉଠି ବର୍ଣ୍ଣନା କରିଛନ୍ତି
ତାହେଲେ ନେପାଳ କଣ ଭୁଲ କହିଲା?
ନେପାଳ
ଆମର ପାଖରେ ବି ଅଛନ୍ତି।
ହଁ,
ନେପାଳ କହୁଛି ଯେ ଆମର ରାମ, ତାହେଲେ ଆପଣଙ୍କର କମ୍ପ୍ଲେନ କରିବା?
ତାଙ୍କ ରାମ ଥିବେ ସେଠି, ଭିନ୍ନ ଥିବେ, କିଛି ମନା ନାହିଁ। ସେ ତାଙ୍କ ନୂଆ ରାମ ଗୋଟେ ତିଆରି କରିଥିବେ, କିଛି ମନା ନାହିଁ। ହଜାର ହଜାର ରାମ ଏମିତି ତିଆରି କରିପାରିବେ, କିନ୍ତୁ ଅଯୋଧ୍ୟାର ରାଜା ରଘୁନାଥଙ୍କର ଚରିତ୍ରକୁ ନେଇ ଯେଉଁ ରାମାୟଣ ଲେଖାଯାଇଛି, ପର ପର୍ଯ୍ୟାୟରେ ସନ୍ତ ତୁଳସୀ ଦାସ ଯାହାକୁ ଲେଖିଛନ୍ତି, ବଶିଷ୍ଠ ଯୋଗ ବଶିଷ୍ଠ ରାମାୟଣ ଯାହାକୁ ଲେଖିଛନ୍ତି, 24,000 ଶ୍ଲୋକରେ ପୂର୍ଣ୍ଣତା ରୂପରେ ବାଲ୍ମୀକି ଯାହାକୁ ଉପସ୍ଥାପନା କରିଛନ୍ତି, ସେ ରାମ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମର ରାମ ଏବଂ ତାଙ୍କ ଚରିତ୍ରକୁ ନେଇକି ତିଆରି ହେଇଥିବା ଗ୍ରନ୍ଥ ହେଉଛନ୍ତି ଆଦି ଗ୍ରନ୍ଥ।
ଓକେ, ଭଲ ହବ।
ଆଜ୍ଞା।
ତ ଆପଣଙ୍କର ମତ କ'ଣ ଆ ଉପରେ ଯେ ଅରିଜିନାଲ ରାମ ଭାରତ ବର୍ଷର, ଯେ 5000 ବର୍ଷ ତଳେ ଅଯୋଧ୍ୟାରେ ଜନ୍ମ ହୋଇଥିଲେ?
ଆଜ୍ଞା, ପ୍ରଥମ କଥା ହେଲା ଯୋଉ ସୁପ୍ରିମକୋର୍ଟ କଥା ସିଏ କହିଲେ, ସୁପ୍ରିମକୋର୍ଟ କେବେ ବି କହିନି ଯେ ରାମ ସେଠି ଜନ୍ମ ହୋଇଥିଲେ। ଏଇଟା ହଉଛି ଆସ୍ଥାର କଥା ଏବଂ ରାମାୟଣ ହଉଛି ଗୋଟେ ଏପିକ୍। ଏପିକ୍ କୁ ଆପଣ ଐତିହାସିକ ଗ୍ରନ୍ଥ ହିସାବରେ ଦେଖିପାରିବେନି, ଆର କୌଣସି ଐତିହାସିକ ପ୍ରମାଣକୁ ଯିବେ ପାଇବେନି। ଏପିକ୍ସଟା ହଉଛି ଲୋକଙ୍କର ବିଶ୍ୱାସ ଉପରେ ଏବଂ ଯେତେବେଳେ ଯିଏ ଲେଖିଥିଲେ, ଆପଣ ଦେଖିବେ ରାମାୟଣ ବି ବହୁ ପ୍ରକାର ପରିବର୍ତ୍ତନ ହେଇଛି। ରାମାୟଣ ଯଦିଓ ବାଲ୍ମୀକି ଲେଖିଛନ୍ତି, କିନ୍ତୁ ଅରିଜିନାଲ ବାଲ୍ମୀକି ରାମାୟଣରେ ଉତ୍ତରାଖଣ୍ଡ ନାହିଁ। ଯେତେବେଳେ ତୁଳସୀ ଦାସ ଲେଖିଲେ, ସେତେବେଳେ ଉତ୍ତରାଖଣ୍ଡ କଥା ଆସିଲା। ଏବଂ ଏବେ ନିକଟରେ ଆନ୍ଧ୍ରର ଜଣେ ବିଶିଷ୍ଟ ଐତିହାସିକ ଲେଖିଛନ୍ତି ଆରୁଦ୍ରା ବୋଲି, ସିଏ ରାମ ସୀତାଙ୍କ ସମ୍ପର୍କରେ କଣ হবে ବୋଲି ସିଏ 300 ରାମାୟଣର ଭର୍ସନ ବିଭିନ୍ନ ଭାଷାର ଷ୍ଟଡି କରିକି
300 ପ୍ରକାରର ରାମାୟଣ ଅଛି।
300 ପ୍ରକାରର। ଏବଂ ସିଏ ସେଥିରେ କହିଛନ୍ତି ଯେ ରାମ ସୀତା ସ୍ୱାମୀ ସ୍ତ୍ରୀ ବୋଲି ସବୁଠି ସମାନ ନୁହେଁ, କୋଉଠି ଭଉଣୀ ଭାଇ ଭଉଣୀ ବୋଲି ଲେଖା ହେଇଛି, କୋଉଠି କଣ ଲେଖା ହେଇଛି। ତେଣୁ ଆପଣ ଯଦି ଦେଖିବେ ଯେ ଯୋଉ ଅଞ୍ଚଳକୁ ଯିବେ, ଦକ୍ଷିଣରେ ଭିନ୍ନ ଭିନ୍ନ ତାର ଅଲଗା ଇଏ ରହିଛି। ଆପଣ ନେପାଳରେ, ବର୍ମାରେ ଆପଣ ଦେଖିବେ ଯୋଉଟା କି ବୁଦ୍ଧିଷ୍ଟ ରାମାୟଣ ଅଛି, ଯୋଉଟା କି ବୁଦ୍ଧିଷ୍ଟ ଭର୍ସନ ଦଶରଥ ଜାତକ ବୋଲି, ସେଇଥିରେ ରାମ ରାବଣକୁ ମାରିବାର କଥା ହିଁ ନାହିଁ। ଏବଂ ଆପଣ ଯଦି ଦେଖିବେ ଜୈନ ରାମାୟଣ ଦେଖିବେ, ସେଇଥିରେ କୁହାଯାଇନି ଯେ ରାମ ରାବଣକୁ ମାରିଛନ୍ତି, ଲକ୍ଷ୍ମଣ ରାବଣକୁ ମାରିଛନ୍ତି ବୋଲି କୁହାଯାଇଛି। ତେଣୁ ଭିନ୍ନ ଭିନ୍ନ ରାବଣ, ଯେହେତୁ ରାମାୟଣ ଗୋଟେ ଏପିକ୍ ଏବଂ ଏପିକରେ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ କଥା କହି ଆସିଛନ୍ତି ନିଜର ବିଚାର।
ତାହେଲେ ନେପାଳ ଯୋଉ କ୍ଲେମ କରୁଛି ରାମ, ତାଙ୍କର ସେଥିରେ ଯୁକ୍ତି ଅଛି ଯେ ରାମ ଆମର।
ନାଇଁ, ନେପାଳର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କହିଲା ପରେ, ପ୍ରଧାନମନ୍ତ୍ରୀ ଆଜି ନେପାଳରେ ଯିଏ ରାମାୟଣକୁ ଲେଖିଛନ୍ତି, ଅନୁବାଦ କରିଛନ୍ତି, ଭାନୁଭକ୍ତ ଆଚାର୍ଯ୍ୟ, ଯାହାକୁ ନେପାଳର ଆଦିକବି ବୋଲି କୁହାଯାଏ, ତାଙ୍କର ଜୟନ୍ତୀ ସଭାରେ ସିଏ ସେଇଟା କହିଲେ। ଏବଂ କହିଲା ପରେ ଆପଣ ଦେଖିବେ, ମୁଁ ଆଜି ଦେଖୁଥିଲି ନେପାଳର କୌଣସି ମିଡିଆରେ ଆକୁ ନେଇକରି ଚର୍ଚ୍ଚା ନାହିଁ। ଯେହେତୁ ଭାରତର ମିଡିଆ ବର୍ତ୍ତମାନ ନେପାଳର ଯେତେବେଳେ ସରକାର ନିଷ୍ପତ୍ତି ନେଲେ ଯେ ଭାରତର ଚ୍ୟାନେଲ ମାନଙ୍କୁ ସେଠି ଦେବେନି ବୋଲି, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଚରିତ୍ର ସଂହାର କଲେ, ତେଣୁ ଭାରତର ମିଡିଆରେ ଯେଉଁ ପ୍ରକାର ଚର୍ଚ୍ଚା ହଉଛି ନେପାଳ ମିଡିଆରେ ସେ ଚର୍ଚ୍ଚା ନାହିଁ, କିମ୍ବା ନେପାଳରେ କୌଣସି ସେଭଳି ବିରୋଧାଭାସ ନାହିଁ। ବରଂ ଭାରତରେ ଆକୁ ନେଇକରି ଚର୍ଚ୍ଚା ବଢିବା ପରେ ବର୍ତ୍ତମାନ ନେପାଳର ଫରେନ୍ ମିନିଷ୍ଟ୍ରି ତରଫରୁ ଗୋଟେ କ୍ଲାରିଫିକେସନ ଆସିଲା ଯେ ଏଇଟା କୌଣସି ଉଦ୍ଦେଶ୍ୟମୂଳକ ଭାବରେ କାହାର ଭାବନାକୁ ହାର୍ଟ କରିବା ପାଇଁ କରାଯାଇନି। ପ୍ରଧାନମନ୍ତ୍ରୀ କହିଲେ ଯେ ଯେହେତୁ ରାମାୟଣକୁ ନେଇକରି ଭିନ୍ନ ଭିନ୍ନ ଭର୍ସନ ଅଛି, ଭିନ୍ନ ଭିନ୍ନ ବକ୍ତବ୍ୟ ରହିଛି ଏବଂ ରାମାୟଣର ଚରିତ୍ର ଆଉ ଜାଗାକୁ ନେଇକରି ଭିନ୍ନ ଭିନ୍ନ ବକ୍ତବ୍ୟ ରହିଛି, ତେଣୁ ତା ଉପରେ ଅଧିକ ଗବେଷଣା ହେବା ଦରକାର, ଅନୁସନ୍ଧାନ ହେବା ଦରକାର, ଏଇ ଉଦ୍ଦେଶ୍ୟରେ କହିଲେ ବୋଲି ନେପାଳର ଯୋଉ ବୈଦେଶିକ
କିନ୍ତୁ ଏ ଯୋଉ ଆସ୍ଥା ରହିଛି, ତ ଆପଣ ଭାବୁନାହାନ୍ତି କି ଗୋଟିଏ କାହାଣୀ ଯେତେବେଳେ ତିଆରି ହୁଏ ଅନେକ ଗୁଡ଼ିଏ ଉପକାହାଣୀ ତିଆରି ହୁଏ, କିନ୍ତୁ ରାମାୟଣ ଅଯୋଧ୍ୟାକୁ ନେଇ ଯାହା ତିଆରି ହେଇଛି, ତୁଳସୀ ଦାସ ଯାହା ଲେଖିଛନ୍ତି, ବାଲ୍ମୀକି ଯାହା ଲେଖିଛନ୍ତି, ଏ ଅରିଜିନାଲ ଭର୍ସନ ବୋଲି ଆପଣ ଏହାକୁ ମାନୁଛନ୍ତି କି ନାହିଁ? ଯୋଉ ଭର୍ସନ କହୁଛି ଅଯୋଧ୍ୟା ହେଉଛି ରାମଙ୍କର ଜନ୍ମଭୂମି, ନେପାଳ ନୁହେଁ, ଥାଇଲାଣ୍ଡ ନୁହେଁ, କାମ୍ବୋଡିଆ ନୁହେଁ। ଭଲ ହବ।
ଆଜ୍ଞା, ନାଇଁ,
ତ ଆପଣ ଏଟାକୁ ସ୍ୱୀକାର କରୁଛନ୍ତି କି ନାହିଁ? ତୁଳସୀ ଦାସ ହେଉଛନ୍ତି ଅରିଜିନାଲ ଲୋକ, ବାଲ୍ମୀକି ହେଉଛନ୍ତି ଅରିଜିନାଲ କବି, ଆଉ ତାପରେ ଯୋଉମାନେ କରିଛନ୍ତି ସେମାନେ ନିଜ ଭାଷାରେ ନିଜ ଭାବକୁ ଦେଖି କରିଛନ୍ତି। ଗୋଟେ ତ ଅରିଜିନାଲ ଟେକ୍ସଟ ରହିବ, ତାହା ହେଉଛି ରାମାୟଣ, ତାହା ହେଉଛି ଅଯୋଧ୍ୟା, ତାହା ହେଉଛି ଆମର ଗନ୍ଧମାର୍ଦ୍ଦନ ପର୍ବତ ବା ଯାହା ସବୁ ବର୍ଣ୍ଣନା କରାଯାଇଛି ଅରିଜିନାଲ।
ଆଜ୍ଞା।
ଏଥିରେ ଆପଣଙ୍କ ମତ କ'ଣ?
ଯୋଉମାନେ ରାମାୟଣ ସମ୍ପର୍କରେ ଯୋଉ ଐତିହାସିକ ମାନେ ଅତୀତରେ ଗବେଷଣା କରିଛନ୍ତି, ସେମାନେ ଆର କୌଣସି ଐତିହାସିକ ସତ୍ୟକୁ ଯାଇପାରି ନାହାନ୍ତି ଏବଂ ସେମାନେ କହିଛନ୍ତି ଯେ ରାମାୟଣ ଜଣେ ବ୍ୟକ୍ତି ବି ଲେଖି ନାହାନ୍ତି, ବହୁତ ଭିନ୍ନ ଭିନ୍ନ ଲୋକ ପରବର୍ତ୍ତୀ ଅବସ୍ଥାରେ ତାକୁ ପରିବର୍ଦ୍ଧିତ କରିଛନ୍ତି, ନୂଆ ନୂଆ ବିଷୟକୁ ଯୋଡ଼ିଛନ୍ତି। କିନ୍ତୁ ମୂଳରୁ ବାଲ୍ମୀକି ଆର ମୂଳ ଏଇ ଯୋଉ କନସେପ୍ଟଟା, ଏଇ ଯୋଉ ଷ୍ଟୋରିର ଯୋଉ କନସେପ୍ଟଟା ବାଲ୍ମୀକି ହିଁ ତିଆରି କରିଛନ୍ତି, ଯଦିଓ ଅନ୍ୟମାନେ ତାକୁ କଣ୍ଟ୍ରିବ୍ୟୁଟ କରିଛନ୍ତି।
ତ ନେପାଳର କ୍ଲେମ ଭୁଲ ବୋଲି ଆପଣ କହିବେ ଯେ ରାମ ନେପାଳର ନୁହନ୍ତି, ରାମ ହଉଛନ୍ତି ଭାରତର?
କଥା ହଉଛି, ମୁଁ ଯେମିତି କହିଲି ଯେ ଆପଣ ନେପାଳରେ ଯୋଉମାନେ ରାମଙ୍କୁ ଭାବନ୍ତି ଯେ ତାଙ୍କର ବୋଲି, ଆପଣ ତାଙ୍କ ଭାବନାକୁ ଆପଣ ଜବରଦସ୍ତି ବନ୍ଦ କରିପାରିବେନି। ଯୋଉମାନେ ବୌଦ୍ଧ ଧର୍ମରେ ବୌଦ୍ଧ ଜାତକ ଗଳ୍ପରେ ଯୋଉ ଲେଖା ହେଇଛି, ରାମାୟଣ ଉପରେ ଲେଖା ହେଇଛି, ସେଇ ରାମାୟଣ ଯୋଉ କୁହାହେଇଛି ଯେ ରାମ ଆଉ ରାବଣ ଭିତରେ ଯୁଦ୍ଧ ହେଇନି, ଆପଣ ତାକୁ ଜବରଦସ୍ତି ଇଏ କରିପାରିବେନି। ତେଣୁ ସେଇଟା ଗୋଟେ ଭର୍ସନ। ଏବଂ ଯୋଉମାନେ ଏ ଦିଗରେ ଇଣ୍ଟରେଷ୍ଟେଡ, ରାମାୟଣର ଭିତରେ ଅଧିକ ଜାଣିବା ପାଇଁ, ରାମାୟଣର ଐତିହାସିକତା ଭିତରକୁ ଯିବା ପାଇଁ ଯୋଉମାନେ ଆଗ୍ରହୀ, ସେଇ ଗବେଷକମାନେ ଗବେଷଣା କଲେ ହୁଏତ ଆହୁରି ଅନେକ ତଥ୍ୟ ଆସିପାରେ। କିନ୍ତୁ ଏଇଟାକୁ ଏ ସମୟରେ ଆଲୋଚନା କରିବାର କୌଣସି ଜଷ୍ଟିଫିକେସନ ନାହିଁ। ଯେହେତୁ ଭାରତରେ, ଯେହେତୁ ଯୋଉମାନେ ଭାରତର ଯୋଉ ବିଶେଷ କରି ନ୍ୟାସନାଲ ମିଡିଆରେ ଯୋଉ ବେଶୀ ଚର୍ଚ୍ଚା ହଉଛି ଏବଂ ବିଶେଷ କରି ଏଇଟାକୁ ହିନ୍ଦୁ ସେଣ୍ଟିମେଣ୍ଟକୁ ରାଇଜ କରିବା ପାଇଁ ଏଇଟାକୁ ବ୍ୟବହାର କରାଯାଉଛି, ଏଇଟା କେବଳ ସରକାରଙ୍କର ଯୋଉ ଅପାରଗତାକୁ ଲୁଚେଇବା ପାଇଁ ବର୍ତ୍ତମାନ କୋଭିଡ ସମୟରେ ଏସବୁ ଅନାବଶ୍ୟକ ଚର୍ଚ୍ଚା, ଯୋଉଟା କି ନେପାଳର ପ୍ରଧାନମନ୍ତ୍ରୀ କରିବା ବି ଆବଶ୍ୟକ ନଥିଲା, ଅନାବଶ୍ୟକ ଥିଲା। ତେଣୁ ନେପାଳର କିଛି ବୁଦ୍ଧିଜୀବୀ ଆକୁ କହିଛନ୍ତି ଯେ ଏଇ ସମୟରେ ଭାରତ ନେପାଳର ସମ୍ପର୍କ ଖରାପ ହେବା ସମୟରେ ଆକୁ ଅନାବଶ୍ୟକ ଭାବେ ଉଠାଯାଉଛି, ଏଇଟା ଦରକାର ନଥିଲା ବୋଲି ବି କହିଛନ୍ତି ଏବଂ ମୁଁ ବି ସେଇଥିରେ ସହମତ।
ତ ଭଲ ବାବୁ, ବହୁ ବର୍ଷ ଧରି ଭାରତ ବର୍ଷର ରାଜନୀତିରେ ରାମ ଏକ ପ୍ରମୁଖ ସ୍ଥାନରେ ରହି ଆସିଛନ୍ତି 80 ମସିହା ପରଠାରୁ। ବର୍ତ୍ତମାନ ନେପାଳ ରାଜନୀତିରେ ମଧ୍ୟ ରାମ ଗୋଟିଏ ପ୍ରମୁଖ ଭାଗରେ ରହିଲେ। ତ ରାମ ଏକ ପୌରାଣିକ ଚରିତ୍ର, କିନ୍ତୁ ରାଜନୀତି ରାମଙ୍କୁ ଛାଡ଼ୁନାହିଁ। ସେ ଭାରତ ହଉ ବା ନେପାଳ ହଉ, ରାମ ସବୁବେଳେ ରାଜନୀତିର କେନ୍ଦ୍ରବିନ୍ଦୁରେ ରହୁଛନ୍ତି। ପ୍ରଫୁଲ୍ଲ ମହାରାଜ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଅଯୋଧ୍ୟାରେ ଯେଉଁ ରାମଙ୍କ କାହାଣୀକୁ ନେଇ ଆମେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରି ଆସିଛୁ, ଏ ବିଶ୍ୱାସ ଆଉ ଆସ୍ଥାର କଥା ନା ପ୍ରକୃତରେ କିଛି ଐତିହାସିକ ସିଦ୍ଧାନ୍ତ ଅଛି, ଯାହାଫଳରେ ଆଜିର ଦିନରେ ଆମେ କହିପାରିବୁ ଯେ ପୃଥିବୀର ଯିଏ ଯାହା କହୁନା କାହିଁକି, ରାମ ଅଯୋଧ୍ୟାରେ ହିଁ ଜନ୍ମ ହୋଇଥିଲେ, ରାମ ହେଉଛନ୍ତି ଭାରତବର୍ଷର?
ଏହା ସତ୍ୟ।
ଆର ଐତିହାସିକ ପ୍ରାମାଣିକତା କ'ଣ ଅଛି? ପ୍ରକୃତରେ ରାମଙ୍କ ଭଳି ଗୋଟିଏ ଚରିତ୍ର ଏ ପୃଥିବୀରେ ଥିଲେ 5000 ବର୍ଷ ତଳେ? ସୀତା ବୋଲି ଥିଲେ, ଲକ୍ଷ୍ମଣ ବୋଲି ଜଣେ କ୍ୟାରେକ୍ଟର ଥିଲେ, ଦଶରଥ ଥିଲେ, ଆର କ'ଣ ଅଛି ପ୍ରାମାଣିକତା ଆମ ପାଖରେ ଆଜିର ଦିନରେ?
ତ୍ରେତୟା ହିସାବ କଲେ ପ୍ରାୟ 14 ଲକ୍ଷ 15 ଲକ୍ଷ ବର୍ଷ ତଳର କଥା ଇଏ ହେଇଯାଉଛି ଯଦି ତ୍ରେତୟା ହିସାବ କରାଯାଏ। ଯଦି ଆୟୁ କରାଯାଏ, କଳିଯୁଗର ଆୟୁ 4,32,000 ବର୍ଷ, ତାର ଦୁଇ ଗୁଣ ହେଉଛି ଦ୍ୱାପର, ତାର ଦୁଇ ଗୁଣ ହେଉଛନ୍ତି ତ୍ରେତୟା। ତାର ତ ଚିନ୍ତା କଲେ ଆଜିକି ପ୍ରାୟ 17 ଲକ୍ଷ 17.5 ଲକ୍ଷ ବର୍ଷ ହେଇଯାଉଛି ରାମାୟଣର କଥାବସ୍ତୁ ବା ରାମଙ୍କର ଜନ୍ମ ବୃତ୍ତାନ୍ତ। 5000 ବର୍ଷ ତଳେ, 5125 ବର୍ଷ ତଳେ ମାତ୍ର ଆୟୁ ସରିଛି ଦ୍ୱାପରର, ତାର ତ କଳିଯୁଗ ମାତ୍ର ଭୋଗ ହୋଇଛନ୍ତି 5125 ବର୍ଷ।
ଏସବୁ ତ ପୌରାଣିକ ତଥ୍ୟ।
ଏସବୁ ପୌରାଣିକ
ତଥ୍ୟ। ଆଧୁନିକ ବିଜ୍ଞାନ କହୁଛି ବା ଆଧୁନିକ ଭାଷାର ପରିସଂଖ୍ୟାନ କହୁଛି ଯେ 5000 ବର୍ଷ ତଳେ ରାମଙ୍କ ରାମାୟଣ ଲେଖାଯାଇଥିଲା ଏବଂ ମହାଭାରତ ସେତିକି ସମୟରେ ଲେଖାଯାଇଥିଲା। 5000 ବର୍ଷ ଭିତରେ ଏସବୁ ଘଟଣା ଘଟିଛି। ତ ମୋର କହିବାର କଥା ହେଉଛି, 5000 ବର୍ଷ ତଳର କୌଣସି ପ୍ରାମାଣିକ ତଥ୍ୟ ଆମ ପାଖରେ ନାହିଁ। ତ ଆପଣ ବୁଲି ବୁଲି ଯେଉଁ ରାମ କଥା କହୁଛନ୍ତି, ଏସବୁ ଆସ୍ଥା ଓ ବିଶ୍ୱାସର କଥା କହୁଛନ୍ତି ନା କିଛି ପ୍ରମାଣ ସହିତ ଆପଣ କହୁଛନ୍ତି ଯେ ରାମଙ୍କ ଭଳି ଜଣେ ଚରିତ୍ର ଏ ପୃଥିବୀରେ ଥିଲା, ସେ ଭାରତବର୍ଷର, ସେ ଅଯୋଧ୍ୟାର?
ପ୍ରଥମରୁ ମୁଁ କହି ରଖେ, ଯେତେବେଳେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମର ହଜାର ହଜାର ହିନ୍ଦୁଙ୍କର ଦେହାନ୍ତ ବେଳେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ଏଇଭଳି ଏକ ଶବ୍ଦ ଉଚ୍ଚାରଣ କରି ପରମାତ୍ମା ପୁରୁଷୋତ୍ତମ ରାମଙ୍କର ନାମକୁ ଉଚ୍ଚାରଣ କରିକିରି ଶବବାହକମାନେ ମଶାଣିକି ନେଇଯାଆନ୍ତି ଏବଂ ରାମ ଶବ୍ଦକୁ ବିତୃପ୍ତି କଲାବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ଅଗ୍ନି, ର ଯୁକ୍ତ ଉ ଯୁକ୍ତ ମ ବା ରାମ ଶବ୍ଦକୁ ସମାହାର କରାଯାଇଛି, ସେତେବେଳେ ନାମର ଅଧିକା ସେଠି ବ୍ୟାପକ କରାଯାଉଛି। ଏଠି କୌଣସି ବ୍ୟକ୍ତି ବିଶେଷକୁ ପରମାତ୍ମା ପୁରୁଷୋତ୍ତମ ରାମଙ୍କୁ କେଉଁଠି ନିଜେ ସ୍ୱୟଂ ଭଗବାନ ବୋଲି ସେ କହିନାହାନ୍ତି। ସେ ନିଜେ କହିନାହାନ୍ତି ମୁଁ ଭଗବାନ। ପର ପର୍ଯ୍ୟାୟରେ ସାଧାରଣ
ଆପଣଙ୍କ ପାଖରେ ପ୍ରାମାଣିକ ତଥ୍ୟ କ'ଣ ଥାଏ?
ପ୍ରାମାଣିକ ତଥ୍ୟ
ରାମ ସତରେ ଥିଲେ, ରାମାୟଣ ସତରେ ଥିଲା, ଏ କାହାଣୀ ସବୁ ଯାହା ଲେଖାଯାଇଛି ତାହା ସତ୍ୟ। ଯଦି ଆଜିର ଦିନରେ ବିଜ୍ଞାନ ଯେତେବେଳେ ବ୍ୟାପକ ହେଉଛି, ସେତେବେଳେ ଯାହାକୁ ଆମେ କହୁଛୁ କ୍ରିଟିକାଲ ଥିଙ୍କିଂ, ଆମେ ନିଜକୁ ଜଟିଳ ପ୍ରଶ୍ନ ସବୁ ପଚାରୁଛି, ସତରେ କ'ଣ ଏଇଭଳିଆ କ୍ୟାରେକ୍ଟର ମାନେ ଚରିତ୍ର ମାନେ ଏ ପୃଥିବୀରେ ଥିଲେ? ଯଦି ଜଣେ କେହି ଆପଣଙ୍କୁ ପଚାରେ ଆପଣଙ୍କ ସଭାରେ, ଆପଣ ତାର ଉତ୍ତର କ'ଣ ରଖିବେ?
ମନୋରଞ୍ଜନ ବାବୁ, ସିଧାସଳଖ କହି ରଖିବାକୁ ଚାହେଁ, 2 ଦିନ 3 ଦିନ ତଳେ ଆପଣ ଗୋଟେ ନ୍ୟୁଜ୍ ପଢ଼ିଥିବେ, ଆଲବାନିଆରେ କିଛି ନାସ୍ତିକମାନେ ଜନ୍ମ ନେଇଛନ୍ତି ଏବଂ ସେ ଗୋଟେ କହିଲେ ଏଠି ଧର୍ମ ହେଉଛି ଗୋଟେ ଅଫିମ, ଏଠି ଧର୍ମ ଅଫିମ ଅର୍ଥ ଧର୍ମ ହେଉଛି ଗୋଟେ ନିଶା। ତେଣୁ ପରମାତ୍ମା ପୁରୁଷୋତ୍ତମ ରାମଙ୍କୁ ନେଇ ଆଜି ଯେଉଁ ଝଡ଼ ସୃଷ୍ଟି ହେଇଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଛି ଯେ ରାମଙ୍କର ତଥ୍ୟ ଗୋଟେ ଏପିକ୍ ଏବଂ ଏଇ କଥା ବସ୍ତୁକୁ ନେଇକି ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମର ପଥିକମାନେ ମହାଜନ ଜେନ ଗତସ ପନ୍ଥା ସେଇ ବାଟ ଦେଇକି ଧାର୍ମିକମାନେ ଚାଲିଛନ୍ତି ଏବଂ ସେଇ ଉଚ୍ଚକୋଟୀର ଧର୍ମଗ୍ରନ୍ଥକୁ ନେଇକରି ରାମତତ୍ତ୍ୱକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିପାଦିତ କରାଯାଉଛି ଯେ ରାମ ନାମ ସମସ୍ତେ କର, କୃଷ୍ଣ ନାମ ସମସ୍ତେ କର। ଏଇଭଳି ଏକ ମହାମନ୍ତ୍ର ମଧ୍ୟ ଯୋଡ଼ା ଯାଇକି 32 ଅକ୍ଷର ମହାମନ୍ତ୍ର ମଧ୍ୟ ଦିଆଯାଇଛି। ଏ ହେଉଛି ବିଶ୍ୱାସର କଥା।
ପ୍ରାମାଣିକତା କୋଉଠି ଅଛି ଆ ଭିତରେ? କିଛି ଐତିହାସିକ ତଥ୍ୟ ଆପଣ ଦେଇପାରୁଛନ୍ତି କି? ମନେ କରନ୍ତୁ, ବିଶ୍ୱାସ ଉପରେ ସବୁ ଚାଲିଛି।
ଆମେ ଯାହା
ମହେନ୍ଦ୍ରଗିରି ପାରଳା ଖେମୁଣ୍ଡିରେ ଅଛି, ସେଠି ମଧ୍ୟ ରାମ ଆସିଥିଲେ। କୋରାପୁଟର ଗନ୍ଧମାର୍ଦ୍ଦନକୁ ରାମ ଆସିଥିଲେ ବା ହନୁମାନ ସେଇ ପର୍ବତକୁ ଟେକି ଆଣିଥିଲେ। ଏସବୁ ଲୋକ କଥା, ବିଶ୍ୱାସ। ଆ ପଛରେ ସତ୍ୟ କିଛି ଅଛି କି? ଆଜିର ଦିନରେ ଏକବିଂଶ ଶତାବ୍ଦୀରେ ଯଦି ମଣିଷ ପ୍ରଶ୍ନ କରେ, ଇଏ କେବଳ ଲୋକ କଥାକୁ ବିଶ୍ୱାସ କରି ଆମେ କହିଛୁ ଯେ ଏ ପର୍ବତଟି ହେଉଛି ଗନ୍ଧମାର୍ଦ୍ଦନ ପର୍ବତ, ତାକୁ ହନୁମାନ ଟେକି ନେଇଥିଲେ, ତ ଆ ପଛରେ ସେଭଳି କିଛି ଯୁକ୍ତି, କିଛି ସିଦ୍ଧାନ୍ତ ଅଛି କି ଯାହାକୁ ଆପଣ କହିପାରିବେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ନୁହେଁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ରାମ ହେଉଛନ୍ତି ଏକ ବାସ୍ତବବାଦୀ ଚରିତ୍ର?
ଏଭଳି ତଥ୍ୟ ନଥିଲେ ଆପଣ ଯଦି ଦ୍ୱାପର ଯୁଗର କଥାକୁ ଯାଉଛନ୍ତି, ଦେଖୁଛନ୍ତି ଇଏ ହେଉଛି ଗୋଟିଏ ପର୍ବତ, ଗିରି ଗୋବର୍ଦ୍ଧନ ପର୍ବତ, ଗୋବର୍ଦ୍ଧନ ପରିକ୍ରମା କରୁଛନ୍ତି ଏବଂ ବୃନ୍ଦାବନରେ ଠାକୁର ଯେଉଁଠି ଯେଉଁଠି ଲୀଳା କରିଥିଲେ ଦେଖୁଛନ୍ତି। ସେମିତି ଅଯୋଧ୍ୟା ଗଲେ ଆପଣ ଦେଖୁଛନ୍ତି ପରମାତ୍ମା ପୁରୁଷୋତ୍ତମ ରାମ ଏଇ ଜାଗାରେ ହିଁ ଲୀଳା କରିଥିଲେ ଏବଂ ତାହାର ସତ୍ୟତାକୁ ଉଦ୍ଧାର କରିବାକୁ ଯାଇ ମଧ୍ୟ ଆମକୁ 500 ବର୍ଷ ଲାଗିଗଲା। ମୁଁ ଏ କଥା ସତ୍ୟ ଭାବରେ କହିବାକୁ ଚାହେଁ, ଏ ହେଉଛି ଏକ ବିଶ୍ୱାସର କଥା। ପରମାତ୍ମା ପୁରୁଷୋତ୍ତମ ରାମ ଏବଂ ରାମଙ୍କର ଲୀଳା ଏକ ବିଶ୍ୱାସର କଥା। ଏଠି ଲୋକମାନେ ତାକୁ ବିଶ୍ୱାସ ଭାବରେ ଯଦି ଗ୍ରହଣ କରିବେ, ଯେମିତି ଭାଗବତରେ କୃଷ୍ଣ କଥାକୁ ଗ୍ରହଣ କରିଛନ୍ତି, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ।
ତ ବିଶ୍ୱାସ ଗୋଟିଏ ନୁହେଁ, ବିଶ୍ୱାସ ଅନେକ। ନେପାଳରେ ଗୋଟିଏ ବିଶ୍ୱାସ ଅଛି, ଥାଇଲାଣ୍ଡରେ ଗୋଟିଏ ବିଶ୍ୱାସ ଅଛି, ଦକ୍ଷିଣ ଭାରତରେ ଗୋଟିଏ ବିଶ୍ୱାସ ଅଛି, ଓଡ଼ିଶାରେ ଗୋଟିଏ ବିଶ୍ୱାସ ଅଛି। ଏ ବିଶ୍ୱାସ ସହସ୍ର ସଂଖ୍ୟାରେ ଅଛି। 300 ପ୍ରକାରର ରାମାୟଣ ଲେଖାଯାଇଛି। ତେଣୁ ଏ ବିଶ୍ୱାସ କିଛି ଅରିଜିନାଲ ନାହିଁ ବା ଗୋଟିଏ ଗ୍ରନ୍ଥ ସେମିତି କିଛି ନାହିଁ ଯାହାକୁ କହିପାରିବା ଇଏ ହେଉଛି ଅରିଜିନାଲ ଗ୍ରନ୍ଥ।
ଏଇଭଳି ବିଶ୍ୱାସ ଆଜିକା ଦିନରେ ଉଙ୍କି ମାରିଛି ଏବଂ ସମଗ୍ର ଭାରତବର୍ଷ ତଥା ଭାରତବର୍ଷ ବାହାରେ ମଧ୍ୟ ଏକଥା ଚର୍ଚ୍ଚାକୁ ଗଲାଣି ଓଲିଙ୍କର ଏ କଥାକୁ ନେଇକିରି। ଏଇଥିପାଇଁ କି ମୁଁ ସିଧାସଳଖ କହିବାକୁ ଚାହେଁ, ଯେତେବେଳେ ସମଗ୍ର ବିଶ୍ୱରେ ଫାଶୀ ପାଇବା ଲୋକ ଉଚ୍ଚ ପଦବୀରେ ବସନ୍ତି, ନିଜର ଜ୍ଞାନକୁ ବିଶ୍ୱାସକୁ ହରେଇ ଦିଅନ୍ତି ଏବଂ ସମଗ୍ର ବିଶ୍ୱରେ ଥିବା ଲୋକମାନଙ୍କ ବିଶ୍ୱାସକୁ ନଷ୍ଟ କରିବାକୁ ଯାଇ କିଛି ମାଇନସ୍ କଥାବାର୍ତ୍ତା କରନ୍ତି, ସେଇ କଥାକୁ ଆଧାର କରିକିରି ଆଜି ଓଲି ଏ କଥା କହିଛନ୍ତି। ତେଣୁ ବିଶ୍ୱାସର ପ୍ରତୀକ ପରମାତ୍ମା ପୁରୁଷୋତ୍ତମ ରାମ ସନାତନ ଧର୍ମରୁ କେବେ ଓହରିବେ ନାହିଁ। ରାମ କଥା କେବେ ବନ୍ଦ ହେବ ନାହିଁ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି ଏବଂ ବିଶ୍ୱାସର ପ୍ରତୀକ ଭାବେ ପରମାତ୍ମା ପୁରୁଷୋତ୍ତମ ରାମଙ୍କର କଥା ଜାରି ରହିବ ଏବଂ ଆମ ପରମାତ୍ମା ପୁରୁଷୋତ୍ତମଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି ସେଇ ବିଶ୍ୱାସକୁ ଆଧାର କରି।
ଓକେ, ଭଲ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ନେପାଳର ପ୍ରଧାନମନ୍ତ୍ରୀଙ୍କର କ'ଣ ଲାଭ ହେଲା ଏ ଷ୍ଟେଟମେଣ୍ଟ ଦେବା ଫଳରେ?
ଆଜ୍ଞା, ଏଇଟା ହଉଛି ଗୋଟେ ହାଲକା ଷ୍ଟେଟମେଣ୍ଟ। ଯେମିତି ଆମର ପ୍ରଧାନମନ୍ତ୍ରୀ କହିଲେ, ପ୍ଲାଷ୍ଟିକ ସର୍ଜନ ମାନଙ୍କର କନଫରେନ୍ସରେ କହିଲେ ଯେ ଗଣେଶଙ୍କ ସମୟରେ ପ୍ଲାଷ୍ଟିକ ସର୍ଜରୀ ଥିଲା, ଠିକ ସେମିତି ସିଏ ଗୋଟେ ଷ୍ଟେଟମେଣ୍ଟ ଦେଲେ। ଏଇ ଷ୍ଟେଟମେଣ୍ଟକୁ ଏତେ ଗୁରୁତ୍ୱ ନେପାଳରେ ଦିଆଯାଇନି। ଆପଣ ଯୋଉଟା କହୁଥିଲେ ଯେ ନେପାଳରେ ଆକୁ ନେଇକି ରାଜନୀତି ହେବ, ଏଇଟା ଭୁଲ କଥା। ନେପାଳର କେବଳ ରଜା ସମର୍ଥକ ଯୋଉ ପାର୍ଟି ଅଛି, ନେପାଳ ସଦ୍ଭାବନା ପାର୍ଟି, ସେ ପାର୍ଟି ହିଁ ଗୋଟେ ଷ୍ଟେଟମେଣ୍ଟ ଦେଇଛି ବିରୋଧ କରିକିରି ଯେ ଏଇଟା ବର୍ତ୍ତମାନ ପରିସ୍ଥିତିରେ ଠିକ ନାହିଁ ବୋଲି। କିନ୍ତୁ କେହି ବି ନେପାଳ ପ୍ରଧାନମନ୍ତ୍ରୀଙ୍କ ଷ୍ଟେଟମେଣ୍ଟଟା ଭୁଲ ବୋଲି କହିନାହାନ୍ତି ନେପାଳରେ। ନେପାଳ ହଉଛି ଗୋଟେ ସେକୁଲାର ସୋସାଇଟି। ସେଇଠି ଯଦିଓ ଆଗରୁ ହିନ୍ଦୁ ରାଷ୍ଟ୍ର ବୋଲି ଥିଲା, କିନ୍ତୁ ରାଜା ଶାସନ ଯିବା ପରେ, ଗଣତନ୍ତ୍ର ପ୍ରତିଷ୍ଠା ହେବା ପରେ ନେପାଳରେ କୌଣସି ଦଙ୍ଗା ହଙ୍ଗାମା ନାହିଁ, କୌଣସି ଧାର୍ମିକ ଉତ୍ତେଜନା ନାହିଁ, ଗୋଟେ ସେକୁଲାର ସୋସାଇଟି। ଏଇଠି ଯେମିତି ରାମ ନାଁରେ ଗୋଟେ ଦଳ କ୍ଷମତାକୁ ଆସିପାରିଲା, ଦେଶରେ ଦଙ୍ଗା ହଙ୍ଗାମା କରିପାରିଲା, ସେମିତି ସେଇ ପରିସ୍ଥିତି ନାହିଁ। ଦ୍ୱିତୀୟ କଥା ହଉଛି, ଯୋଉଟା କି ଆଗରୁ ବକ୍ତା କହିଲେ ଯେ ଲକ୍ଷ ଲକ୍ଷ ବର୍ଷର, ହଜାର ହଜାର ବର୍ଷର ରାମାୟଣ। ଆଉ ସିଏ, ମୁଁ ପଚାରିବାକୁ ଚାହୁଁଛି, ରାମାୟଣ ସିଏ ଓରିଜିନାଲ ରାମାୟଣ, ବାଲ୍ମୀକି ରାମାୟଣ ପଢିଛନ୍ତି କି? ସେଥିରେ ଗୋଟେ ଚରିତ୍ର ଅଛି ଜାବାଳି ବୋଲି। ଜାବାଳିଙ୍କୁ ନେଇକିରି ଯେତେବେଳେ ଯାଉ ଦଶରଥଙ୍କ ମୃତ୍ୟୁ ପରେ ରାମଙ୍କୁ ଯେତେବେଳେ ଯାଇକିରି ଡାକିବା ପାଇଁ ଅଯୋଧ୍ୟାକୁ ଫେରିଆସ ବୋଲି କୁହାହଉଛି, ସେତେବେଳେ ରାମଙ୍କୁ ଜାବାଳି କହୁଛନ୍ତି ଯେ ଶ୍ରାଦ୍ଧ କରିବାର କିଛି ମୂଲ୍ୟ ନାହିଁ, ଏସବୁ ଧର୍ମକର୍ମର କିଛି ଇଏ ନାହିଁ, ତେଣୁ ଆପଣଙ୍କ ଶ୍ରାଦ୍ଧ କଲେ ପିତୃଲୋକଙ୍କ ପାଖକୁ ଯିବ, ଏଇଟା ଭୁଲ କଥା। ସେତେବେଳେ ରାମଚନ୍ଦ୍ର ଜାବାଳିଙ୍କୁ ଗାଳି କରିକିରି ଅନ୍ୟ ତାଙ୍କ ସହିତ ଯୋଉମାନେ ଯାଇଥିଲେ ତାଙ୍କୁ କହୁଛନ୍ତି ଇଏ ହଉଛି ଗୋଟେ ବୁଦ୍ଧିଷ୍ଟଟା। ତା ଅର୍ଥ ରାମାୟଣରେ ବୁଦ୍ଧିଷ୍ଟ କଥା ଯେତେବେଳେ ଲେଖା ହେଇଛି, ତାହେଲେ ଗୌତମ ବୁଦ୍ଧଙ୍କ ପରେ ରାମାୟଣ ଲେଖା ହେଇଛି ଏବଂ ଗୌତମ ବୁଦ୍ଧ ହଉଛନ୍ତି 2500 ବର୍ଷ ତଳର। ତେଣୁ
ତ ରାମାୟଣ ମାତ୍ର 25 ବର୍ଷ ତଳର ବୋଲି ଆପଣ କହୁଛନ୍ତି?
2500 ବର୍ଷ ଭିତରେ ରାମାୟଣ ଲେଖା ହେଇଛି। ଏବଂ ଯୋଉମାନେ ଆର ଐତିହାସିକ ମାନେ ଅନୁସନ୍ଧାନ କରିଛନ୍ତି, ସେମାନେ ବି ସେଇ ପ୍ରୋବେବଲି ସେଇ ଫୋର୍ଥ ଆଉ ଫିଫ୍ଥ ବିସି ଭିତରେ ହବା କଥା କହୁଛନ୍ତି।
ଆଦୌ ନୁହେଁ। ଭୁଲ କଥା।
ତେଣୁ ଏ ଯୋଉ ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷ ଏଇ ଯୋଉ କାଳ୍ପନିକ କଥା କୁହାହଉଛି, ଏଇଟା ହଉଛି ପୁରା ଭୁଲ କଥା। ଏମାନେ କେବଳ ଲୋକଙ୍କୁ ଆସ୍ଥା ନାଁରେ ମିଛ କଥା କହିକି ଲାଭ ନାହିଁ, ବାସ୍ତବତା ଭିତରକୁ ଯିବାକୁ ପଡିବ। ରାମାୟଣ ଲେଖା ହେଇଛି, ତାର କୋଉ ପରିସ୍ଥିତିରେ ଲେଖା ହେଇଥିଲା, କୋଉ ସମୟରେ ଲେଖା ହେଇଥିଲା। ଆପଣ କହିବେ ଲକ୍ଷ ଲକ୍ଷ ବର୍ଷ ତଳେ, ଲକ୍ଷ ଲକ୍ଷ ବର୍ଷ ତଳେ ମଣିଷ କଥା କହିବାର ଶିଖିଥିଲା କି? ମଣିଷ ଲିପି ବାହାର କରିପାରିଥିଲା କି? ମଣିଷ ଲେଖିବାର ଶିଖିଥିଲା କି? ତେଣୁ ଏସବୁ କଥାକୁ ଯଦି ଆମେ ଯଦି ବୈଜ୍ଞାନିକ ଦୃଷ୍ଟିରୁ ଯିବା, ତାହେଲେ ବହୁତ କଥା ଆସିଯିବ ଆଉ ବହୁତ ଯୋଉ ଆକୁ ନେଇକି ଯୋଉ ବିଭିନ୍ନ ପ୍ରଚାର ଚାଲିଛି, ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା ଅଛି, ଦୂର ହବ। ରାମାୟଣ ହଉଛି ଗୋଟେ ହଉଛି ପୁରାଣ। ପୁରାଣର କୌଣସି ଐତିହାସିକତାକୁ ଆପଣ ଖୋଜିଲେ ପାଇବେନି, କିନ୍ତୁ ଗୋଟେ ସୁଖପାଠ୍ୟ, ଗୋଟେ ମହାନ କାବ୍ୟ ଏବଂ
ଏକ ମହାନ କାବ୍ୟ। ତ ମାତ୍ର 2500 ବର୍ଷ ତଳେ ରାମାୟଣର ସୃଷ୍ଟି।
ତାହେଲେ ବ୍ୟାସଦେବ ଯେଉଁ ଭାଗବତ ଲେଖିଛନ୍ତି, ସିଏ କେତେ ବର୍ଷ ତଳର? ତାହେଲେ ରାମାୟଣ ଆଗ ନା ବ୍ୟାସଦେବଙ୍କର ଭାଗବତ ଆଗ? ଷଡ଼ଙ୍ଗୀ ସାର୍ ତ କହିଦେଲେ ତାଙ୍କ କଥା, 2500 ବର୍ଷ ତଳେ ହେଇଛି। ଏହା ଆଦୌ ନୁହେଁ। ଏହା ସମଗ୍ର ଭାରତବର୍ଷ ପାଇଁ ଆଉ ଏକ କଣ୍ଟ୍ରୋଭର୍ସିଆଲ କଥା ସୃଷ୍ଟି କରିବ ଯାହା ଆପଣ କହୁଛନ୍ତି। 2500 ବର୍ଷ ତଳେ ରାମାୟଣ ଲେଖା ହେଇଛି, ଏ କଥା କହିଲା ବେଳକୁ ଆଉ ଗୋଟେ କଣ୍ଟ୍ରୋଭର୍ସିଆଲ, ଓଲିଙ୍କ ପରେ ଷଡ଼ଙ୍ଗୀ ସାର୍ଙ୍କର କଥା ଆଉ ଗୋଟେ କଣ୍ଟ୍ରୋଭର୍ସିଆଲ କଥା ସୃଷ୍ଟି କରୁଛି ଯେ 2500 ବର୍ଷ ତଳେ ଲେଖା ହେଇଛି ରାମାୟଣ।
କହୁଛନ୍ତି ତ ରାମାୟଣରେ ଲେଖା ହେଇଛି ବୋଲି ବୁଦ୍ଧଙ୍କର କଥା।
ଜାବାଳି ଚରିତ୍ର ଯୋଉ ଅଛି, ଆପଣ ପଢନ୍ତୁ। ଜାବାଳି ଆଉ ରାମଙ୍କର ଯୋଉ କଥୋପକଥନ କଣ ହେଇଛି, ସେଥିରେ ପଢନ୍ତୁ।
ମୁଁ ପଢିଛି ସାର୍।
ଲେଖା ହେଇଛି କି ନାହିଁ ସେ ଯାହା କହୁଛନ୍ତି?
ମୁଁ ଲେଖାକୁ ପଢିଛି ସାର୍। ତାକୁ ବ୍ୟାଖ୍ୟା କରିବାରେ ଯଦି ଆପଣଙ୍କର କିଛି ତ୍ରୁଟି ଥାଏ, ମୋର କିଛି କହିବାର ନାହିଁ। 2500 ବର୍ଷ ତଳେ ରାମାୟଣ ଲେଖା ହେଇଛି, ଏଭଳି ଏକ ବିଭ୍ରାନ୍ତିକର ତଥ୍ୟ କନକ ନ୍ୟୁଜ ମାଧ୍ୟମରେ ଦିଅନ୍ତୁ ନାହିଁ, କ୍ଷମା କରିବେ।
ଦଶରଥଙ୍କ ଦରବାରରେ ଜାବାଳି ଯିଏ ଥିଲେ, ସିଏ ଜଣେ ନାସ୍ତିକ ବୋଲି ଆପଣ ଜାଣିଛନ୍ତି ନା ନାହିଁ?
ନିଶ୍ଚିତ ନାସ୍ତିକ ଥିଲେ, କିନ୍ତୁ ଆପଣ ଯୋଉ ତଥ୍ୟ ଦଉଛନ୍ତି ସେଥିରେ ଏଇଭଳି ଭାବରେ ବ୍ୟାଖ୍ୟା କରାଯାଇଛି ଏବଂ 2500 ବର୍ଷ ତଳେ ରାମାୟଣ ଲେଖାଯାଇଛି, ଏହା ସମ୍ପୂର୍ଣ୍ଣ ଆଉ ଏକ ବିଭ୍ରାନ୍ତିକର ତଥ୍ୟ ଯାହା ସମଗ୍ର ଭାରତବର୍ଷକୁ ଯାଉଛି।
ମୁଁ କହିବାର କଥା, ଯଦି ରାମାୟଣରେ ରାମ ଜଣକୁ ଭିନ୍ନ ମତ ଯିଏ ଦେଇଛି ତାକୁ ବୌଦ୍ଧିଷ୍ଟ ବୋଲି ଗାଳି କରୁଛନ୍ତି ବା ତାକୁ ନାପସନ୍ଦ କରିଛନ୍ତି, ଇଏ ହଉଛି ବୁଦ୍ଧିଷ୍ଟା, ଯେମିତି ନାସ୍ତିକ ବୋଲି କୁହାଯାଇଛି, ବୁଦ୍ଧିଷ୍ଟ ବୋଲି କୁହାଯାଇଛି, ତା ଅର୍ଥ ଗୌତମ ବୁଦ୍ଧଙ୍କ ପରେ ରାମାୟଣ ଲେଖା ହେଇଛି।
ଆଦୌ ନୁହେଁ, ଏଭଳି ତଥ୍ୟ ନାହିଁ। ଥାର୍ଡ ଏମ୍ପାୟାରକୁ ଆଉ ଥରେ ଅଣାଯାଇପାରେ, ରାମାୟଣକୁ ଧରି ମୋତେ ଆଉ ଥରେ ଆସିବାକୁ ପଡ଼ିପାରେ। ମନୋରଞ୍ଜନ ସାର୍ଙ୍କୁ ମୁଁ ନିବେଦନ କରିବି, କନକ ନ୍ୟୁଜ ମାଧ୍ୟମରେ ଆଉ ଥରେ ମୋତେ ଜାବାଳି ଚରିତ୍ରକୁ ନେଇ ପୁଣି କନକ ନ୍ୟୁଜକୁ ଆସିବାକୁ ପଡ଼ିବ ଏବଂ ସମଗ୍ର ଭାରତବର୍ଷର ଲୋକଙ୍କୁ ଜଣାଇ ଦେବାକୁ ପଡ଼ିବ, 2500 ବର୍ଷ ତଳେ ରାମାୟଣ ଲେଖାଯାଏ ନାହିଁ, ରାମାୟଣର ଅବଧି 5000 ବର୍ଷ ପୂର୍ବରୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ମହାରାଜ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।